ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କ୍ୱିକ୍ ଆକ୍ସନ। 24 ଘଣ୍ଟା ଭିତରେ 3 ଗିରଫ। 2 ସୁରକ୍ଷାକର୍ମୀଙ୍କ ସହ ସେଲ୍ସ ମ୍ୟାନେଜରକୁ ଉଠାଇ ନେଲା ଶହୀଦନଗର ପୋଲିସ। ନୂଆବର୍ଷ ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ମୁତୟନ ହେଲେ 65 ପ୍ଲାଟୁନ୍ ଫୋର୍ସ। ଶୃଙ୍ଖଳିତ ଦର୍ଶନ ସହ ଟ୍ରାଫିକ୍ ବ୍ୟବସ୍ଥା ହେବ କଡ଼ାକଡ଼ି। ଏବଂ ଆସନ୍ତାକାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ। ଚାଲିବ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜୁତି। ରାଜ ଦରବାର ଏବଂ ରଙ୍ଗମହଲ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ଆମ୍ବାପାଲିର କାନ୍ଥରେ ବେନି ଭାଇଙ୍କ ବାଲ୍ୟଲୀଳାର ଚିତ୍ର।